କେବେ ଖୋଲିବ ପ୍ରଶ୍ନପତ୍ର ଲିକ୍ ଗୁମର? ଓଏସ୍ଏସ୍ସିକୁ କ୍ଲିନ୍ ଚିଟ୍ ଦେଲେ କି SP? Odisha staff selection commissioner ପ୍ରଶ୍ନପତ୍ର ଲିକ୍ ଘଟଣା କମିଶନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ତଦନ୍ତକୁ ଜୋରଦାର କରିଛି ପୁଲିସ। ଏନେଇ 3 ଦିନ ଧରି ତୁମ୍ବି ତୁଫାନ ହେବା ପରେ ଲଗାତାର ଦ୍ୱିତୀୟ ଦିନ ଲାଗି ସ୍ପଷ୍ଟୀକରଣ ରଖିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। କହିଛନ୍ତି, ଖୁବ୍ ଶୀଘ୍ର ପ୍ରଶ୍ନପତ୍ର ଲିକ୍ର ଗୁମର ଖୋଲିବ। ଓଡ଼ିଶା ବାହାରର ମାଷ୍ଟରମାଇଣ୍ଡ ହାତକୁ କେମିତି ଆସିଲା ପ୍ରଶ୍ନପତ୍ର, ସେହି ଲିଙ୍କ ପାଖରେ ପହଞ୍ଚି ସାରିଛି ପୁଲିସ। ହ୍ୱାଟ୍ସଆପ୍ ଓ ଅନ୍ୟାନ୍ୟ ନେଟୱାର୍କିଂ ମାଧ୍ୟମରେ ଯାଉଥିଲା ପ୍ରଶ୍ନପତ୍ର। ତେବେ ଗିରଫ 9 ଦଲାଲ ଓ 88 ପରୀକ୍ଷାର୍ଥୀଙ୍କ ବ୍ୟତୀତ ସମ୍ପୃକ୍ତିଙ୍କ ସଂଖ୍ୟା ଅଧିକ ରହିଛି ଓ ସତ ସାମ୍ନାକୁ ଆସିବ। ତେବେ ଏଥିରେ ବର୍ତ୍ତମାନ ସୁଦ୍ଧା ଓଏସ୍ଏସ୍ସିର କେହି ସମ୍ପୃକ୍ତି ଥିବା ପ୍ରମାଣ ନାହିଁ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି।
ପ୍ରଶ୍ନପତ୍ର ଲିକ୍ ପାଇଁ ଏଥର ନୂଆ ରାସ୍ତା ଆପଣାଇଥିଲେ ଦଲାଲ। ଭୁବନେଶ୍ୱର ବରମୁଣ୍ଡାକୁ ଡକାଯାଇ ପ୍ରଥମେ ଫୋନ୍ ଓ ସାର୍ଟିଫିକେଟ୍ ନିଆଯାଇ ପରେ ଏକ ଅଜ୍ଞାତ ସ୍ଥାନକୁ ନିଆଯାଇଥିଲା।
ଯେଉଁ ଏଣ୍ଟାୟାର ନେଟୱାର୍କଟା ଅଛି, ସେଥିରେ କେତେଟା ଲେୟର ଅଛି ଆଉ କ'ଣ କ'ଣ କାହାର କାହାର କେଉଁ ପ୍ରକାର ଇନଭଲଭମେଣ୍ଟ ଅଛି, ତାକୁ ଡିଟେଲ୍ଡ ଇନଭେଷ୍ଟିଗେସନ ଆମେ ବର୍ତ୍ତମାନ କରୁଛୁ। ଶୀଘ୍ର ଆରେଷ୍ଟ ହେବେ, ଆରେଷ୍ଟ ପରେ ଆମେ ଫର୍ଦର ଡିଟେଲ୍ସ ଆପଣଙ୍କୁ ଦେଇପାରିବୁ। ଆଜ୍ ଅଫ୍ ନାଉ ଆମର ଯେଉଁଟା ଇନିସିଆଲ ଇନଭେଷ୍ଟିଗେସନ ହେଇଛି, ସେଇଥିରେ କୌଣସି ପ୍ରକାର ଓଏସ୍ଏସ୍ସିର କୌଣସି କର୍ତ୍ତୃପକ୍ଷର ଇନଭଲଭମେଣ୍ଟ ବର୍ତ୍ତମାନ ଆସିନାହିଁ।
ଓଏସ୍ଏସ୍ସିରେ କେମିତି ହୁଏ ପ୍ରଶ୍ନପତ୍ର ପ୍ରସ୍ତୁତି? ପ୍ରଶ୍ନପତ୍ର ଲିକ୍ର ମାଧ୍ୟମ ପାଲଟିଥିଲା କିଏ? ସାଧାରଣତଃ ଓଏସ୍ଏସ୍ସିର ପ୍ରଶ୍ନପତ୍ର ପ୍ରସ୍ତୁତି ଅତି ଗୋପନୀୟ ଓ ସତର୍କତାର ସହ କରାଯାଇଥାଏ। ବିଶେଷଜ୍ଞଙ୍କୁ ନେଇ ଏକ ପ୍ୟାନେଲ ଅଜ୍ଞାତ ସ୍ଥାନରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥାନ୍ତି। ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଥିବା କମ୍ପ୍ୟୁଟରରେ ୱାଇଫାଇ ଇଣ୍ଟରନେଟ୍ ସୁବିଧା ଦିଆଯାଇନଥାଏ, ପେନ୍ଡ୍ରାଇଭ୍ ସୁବିଧା ମଧ୍ୟ ନଥାଏ। ତେଣୁ ପ୍ରସ୍ତୁତି ବେଳେ ପ୍ରଶ୍ନପତ୍ର ଲିକ୍ ହେବା ଏକ ପ୍ରକାର ଅସମ୍ଭବ। ପ୍ରଶ୍ନପତ୍ର ପ୍ରସ୍ତୁତି ପରେ ଏହା ଛାପା ହେବା ପାଇଁ ଯାଇଥାଏ। ପ୍ରଶ୍ନପତ୍ର ଛପା ହେବା ପରେ ସମ୍ପୃକ୍ତ ଅଫିସ ଓ ପରେ ପରୀକ୍ଷା କେନ୍ଦ୍ରକୁ ଯାଏ। ତେଣୁ ପ୍ରଶ୍ନପତ୍ର ମୁଖ୍ୟତଃ ପ୍ରିଣ୍ଟିଂ ପ୍ରେସ୍, ପରୀକ୍ଷା କେନ୍ଦ୍ର, ପରୀକ୍ଷା ନିରୀକ୍ଷକ, ଅଧିକାରୀ କିମ୍ବା ଦଲାଲଙ୍କ ଦ୍ୱାରା ଲିକ୍ ହେବା ସମ୍ଭାବନା ଅଧିକା ଥାଏ। ଯଦି ବା ବାଲେଶ୍ୱର ଏସ୍ପି କହିଛନ୍ତି ବର୍ତ୍ତମାନ ସୁଦ୍ଧା ଓଏସ୍ଏସ୍ସିର କୌଣସି ଅଧିକାରୀ କିମ୍ବା କର୍ମଚାରୀ ସମ୍ପୃକ୍ତ ନାହାନ୍ତି, ତାହେଲେ ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଲିକ୍ ହେଲା କେଉଁଠୁ? ପରୀକ୍ଷାର୍ଥୀ ଏନେଇ ସିବିଆଇ ତଦନ୍ତ ଦାବି କରୁଥିବା ବେଳେ କମିଶନ ଅଧିକାରୀ କିମ୍ବା କର୍ମଚାରୀଙ୍କ ସମ୍ପୃକ୍ତି ଅଛି ବୋଲି କହିଛନ୍ତି। ବିଜେପି ମଧ୍ୟ ଏହି ପ୍ରସଙ୍ଗକୁ ବିଧାନସଭାରେ ଉଠାଇ ରାଜରାସ୍ତାରେ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଆମେ ଅନୁମାନ କରୁଛୁ ଓଏସ୍ଏସ୍ସିର କୌଣସି ନା କୌଣସି ଷ୍ଟାଫ୍ ନିହାତି ୟା ଭିତରେ ଇନକ୍ଲୁଡ୍ ଅଛନ୍ତି। ସେମାନେ ଚାହୁଁଛନ୍ତି,
ଏସ୍ପି ତ କହୁଛନ୍ତି କି ଇନକ୍ଲୁଡ ନାହାନ୍ତି କି ସମ୍ପୃକ୍ତ।
ସେ ଗଭର୍ଣ୍ଣମେଣ୍ଟ ବଡି ସଦାବେଳେ ଚାହୁଁଛନ୍ତି ଆମର ଗଭର୍ଣ୍ଣମେଣ୍ଟର କୌଣସି ଷ୍ଟାଫ୍ ଯେମିତି ପର୍ଦ୍ଦାଫାଶ ନ ହଉ, ଯାହାଫଳରେ କି ଏଇ ଯେଉଁ ବର୍ତ୍ତମାନ ଚାଲିଛି ପ୍ରୋବ୍ଲେମ ଚାଲିଛି, ଆମର କରପସନ ଚାଲିଛି, ଏଇଟା ଆଗକୁ ଯେମିତି ବଢ଼ି ଚାଲିବ।
ପିଲାମାନଙ୍କ ପାଖରୁ 10 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନେଇକରି ଚାକିରି ଦେବା ପାଇଁ ଇଏ ଓପନଲି ଏ କଥା ଗଢ଼ୁଛି। ଏବଂ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଯେଉଁ ସ୍ୱଚ୍ଛତା ଆଣିବା ପାଇଁ 5T ସରକାର କହିବା, ମୋ ସରକାର କହୁଥିବା ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ।
ବର୍ତ୍ତମାନ ପରୀକ୍ଷା ଦିନ ଯେଉଁ ପରୀକ୍ଷାର୍ଥୀ ଧରାପଡ଼ିଥିଲେ, ସେମାନେ ଆସନ୍ତା 3 ତାରିଖରେ ଆଉ ପରୀକ୍ଷା ଦେଇପାରିବେ ନା ନାହିଁ, ସେ ନେଇ ଓଏସ୍ଏସ୍ସି ନିଷ୍ପତ୍ତି ନେବ। ଆଇନଗତ ପଦକ୍ଷେପ ବି ନିଆଯିବା ନେଇ ଚିନ୍ତା କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଲିକ୍ ପଛରେ କିଏ ଅଛି ଓ କେଉଁଠୁ ଲିକ୍ ହେଲା? ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଡିଲ୍ କେମିତି ହେଉଥିଲା? ବାହାର ରାଜ୍ୟର ମାଷ୍ଟରମାଇଣ୍ଡ ପାଖକୁ କେମିତି ଗଲା ପ୍ରଶ୍ନପତ୍ର? ଲିକ୍ ପଛରେ ଆନ୍ତରାଜ୍ୟ ରାକେଟ୍ କାମ କରୁଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ସଞ୍ଜୟଙ୍କ ସହ ଅନୁଜ ଦାସ ଓ ଦେବାଶିଷ ସାସମଲ, ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।